ତମର ହୋଇଗଲା ଭଇଆ।
ସିଏ ଭାଇ, ସିଏ ବହିଛି। ଶିବୁନା, ହାପି ବର୍ଥଡେ। ବୋପାଲୋ, ପୁରା ମାହାଲ ମାଣ୍ଡା କଟ। ଆଉ ତମେ କ'ଣ ମୁଣ୍ଡିଆ ମାଇଲଣି? ମୁଣ୍ଡିଆ ଭାଇ କାମ ଆରମ୍ଭ କରିବ। ଆଁ।
ନେଇଥିଲୁ ମୋ ହାତରୁ ଟୋପେ ସିନ୍ଦୁର।
ଆମ ଆଡ଼େ ପାଣି ଠିଆ କରିଦେଲାଣି, ଦେଖୁଛନ୍ତି। ତାହେଲେ ନଟିଆ ଭାଇ ଚୁଟି କାଟିବାକୁ ଯାଇଛି। ଆଁ, ଭାଇର ଆଜି ଅବେଳାଟାରେ ମନେ ପଡ଼ୁଛି। ଆଁ, ଦିନ 11ଟାରେ ଯାଇକି କାଟୁଛି। ତାହେଲେ ତୁ ଆସି ଜରି ଫରି ଖୋଲାଖୋଲି କଲୁଣି? ଆଁ।
ହଁ, କରିଦବା ଖରାଟା।
ହଁ, ହଉ, ଟେକି ଦେ। ଆଜି ଟିକେ ଖରା ଖରା ଛାଇ ଖରା ଛାଇ ପାଗ ଅଛି ନା କି? ହଁ, ତ ମୁଁ ଚାଲି ଗାଡ଼ି ଭିତରଟା ସଫାସଫି କରୁଛି ହେଲା। ବାକି ଭାଇମାନେ ଆସିକି ପହଞ୍ଚିଲେ।
ଭାଇ ପହଞ୍ଚିବ, ଯାଇଛନ୍ତି କାମକୁ। ଯୋଉ ଚୁଟି କାଟିବା, ସିଏ ଠିକ ଟାଇମରେ ଆସି ପହଞ୍ଚିବେ।
ମାମାକୁ ହେଲେ ଫୋନ୍ କରିଦେଲି ଯେ ମାମା କହୁଛି ମୋ ଭଣଜା ପଳେଇଛି ବବୁଲେ ନା ଚୁଟି କାଟିବାକୁ। କହିଲେ ହଉ ଆସୁ।
ଭଣଜା ଆସିଲେ ମାମୁଁ ଆସିବେ ଆଉ।
ହଁ, ହଉ ଆସନ୍ତୁ, ଦେଖିବା କେତେବେଳେ ଆସୁଛନ୍ତି ମାମୁଁ ଭଣଜା ମିଶିକି। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି 12ଟା ପାଖାପାଖି ବାଜିଲାଣି। ଆଉ ଭାଇ ତ ଦେଖିଲେ ଯେମିତି ଏବେ ଆସିକି ଜରି ଖୋଲୁଛି, ମାନେ ଆମର ସୁକୁଟା ଭାଇ। ଆଉ ବାକି ନଟିଆ ଭାଇ ଏରିଆ ଯାଇଛନ୍ତି କ'ଣ ଚୁଟି କଟାକଟି କରିବାକୁ। ସେମାନେ ଆସିଲେ ଗାଡ଼ି ପୋଛା ଝଡ଼ା ଆଉ ଟିକେ ଯାହା କ୍ଲିନ୍ ଅଛି ବାକି କାମ ହେବ। ଆଉ ଏଠି ଆମର ଆୟୁଷ ବାବା ବସି ପଡ଼ିଛନ୍ତି, ଦେଖନ୍ତୁ। ପି ପି କରୁଛ। ଆଉ ତମେ ନେଇକି ଯିବ ପ୍ରୋଗ୍ରାମ। ଜମା ହାତ ମାରନି। ବ୍ୟାଟେରୀଟା ଅକାରଣେ ଡାଉଟ୍। ତୁ ଆସିଲା ମାନେ ବାଟରେ ଲାଗିଲା। ଡାଉନକୁ ମୁଁ କହୁଛି ଡାଉଟ୍, ମୁଁ ଡାଉନକୁ ଡାଉଟ୍ କହୁଛି। ହେଠି ଜମା ପିଁ ପିଁ କରନି। ବ୍ୟାଟେରୀ ସରିଗଲେ ଜୁଝିଆ ବାପା ଆସିଲେ ପାଟି କରିବେ, ହେଲା? ମତେ ନୁହଁ, ଆୟୁଷକୁ ପାଟି କରିବେ। ଆରେ ସାଙ୍ଗମାନଙ୍କୁ କହିଦଉନ ଲାଇକ୍ କରିବେ, ଟିକେ ସେୟାର କରିବେ, ଟିକେ ସବସ୍କ୍ରାଇବ୍ କରିବେ। କ'ଣ ସବସ୍କ୍ରାଇବ୍ କରିବେ? ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମ ନମ।
ନମ ନମ।
ଆଉ ଟିକେ ହରିବୋଲ, ହରିବୋଲ, ହରିବୋଲ। ଗେଲ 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 ଟିକେ ସେଇଠି କରିଦଉନ, ଫ୍ଲାଇଂ କିସ୍ ଗୋଟେ ଦେଇଦଉନ। ନା ନା ନା, ତମ ହାତରେ ପଡ଼ିଲା ମାନେ ସବୁ ନଷ୍ଟ ହେଇଯିବ। ଟିକେ ଗେଲ କରିଦଉନ, ଗେଲ କରିଦଉନ ଟିକେ ସାଙ୍ଗମାନଙ୍କୁ, ଟିକେ ଗେଲ କରିଦଉନ।
ନା ନା।
ମୋତେ ମାଗୁଥିଲା ସାଙ୍ଗମାନେ, ମୋତେ ଟିକେ ଦିଅ, ମୁଁ ଧରିକି ଏମିତି ଏମିତି କରିବି, ହେଲା। ମୁଁ ଯେମିତି ତାକୁ ନଦେଲି, କହୁଛି ନାଇଁ ମୁଁ ଗେଲ କରିବିନି। ଆଉ କ'ଣ ଆଉ କହିବ ତାକୁ? କ'ଣ ଲୋକ ନାଇଁ ଆଗ ଜରି ଟେକିଦେଲ? ହଁ, ଓ ହଉ। ବାକି ଖାଲି ଭାଇମାନେ ଆସିଲେ ସାଇଡ଼୍ ଜରି ଟେକା ହେବ, ପୋଛାପୋଛି ହେବ। ଆଉ ବାକି ଗାଡ଼ି ତ ଏବେ ଜଷ୍ଟ କାକା ଦୁଇଟା ଗାଡ଼ି ଧୋଇ ଦେଇ ଗଲେ, 407 ଆଉ ଆଇଚର ଧୁଆ ଧୋଇ କାମ ରେଡ଼ି। ଆଉ ବାକି ଯାହା ବି ପୋଛାପୋଛି ଥିଲା ମୁଁ ସବୁ କ୍ଲିନ୍ କରିଦେଇଛି। ବାକି ଭାଇମାନେ ଆସିଲେ ମିଶିଗଲେ ଟିକେ ଶୀଘ୍ର ହେବ। ଗାଡ଼ି ଭିତରେ ଟିକେ ସଫାସଫି ହେଇକି ସାଉଣ୍ଡଟା ଚେକ୍ କରିବା, ଦେଖିବା। ଓ ଆରେ ହେ ହେ ଲୋକର, ଇଏ ଆମ ଗାଡ଼ିକି ନୂଆ କରିଦେବ। କ'ଣ ଗୋଟେ ଉପାଡ଼ିକି ଭାଙ୍ଗି ସାରିଲାଣି ଗାଡ଼ି ଭିତରୁ। ତାହେଲେ କଟିଂ କାଟିଂ କରିକି ଏଇଲେ ଆସିକି ପହଞ୍ଚ।
ହଁ, ମୁଁ ଟିକେ ଶୋଇପଡ଼ିଥିଲି।
ଏପଟେ ଖରା କଷୁନ, ଏପଟେ ଖରା କଷ। ସାଙ୍ଗମାନେ ଟିକେ ତମ ମୁଖ ଦର୍ଶନ କରିବେ, କ'ଣ କେମିତି କାଟିକି ଆଇଛ।
ଶୋଇପଡ଼ିଥିଲି।
ମାନେ ଇଏ କ'ଣ ଆଖି ପତରେ କ'ଣ ଗୋଟେ ଗାର ମରା ହେଇଛି?
ଆକ୍ଚୁଆଲି କ'ଣ କଲା, ରାତି ଅଧରେ ମୁଁ ଶୋଇପଡ଼ିଥିଲି। ମୁଁ କହିଲି ତମକୁ ଯୋଉଟା ପସନ୍ଦ ହବ ସେଇଟା କାଟିବ। କାଟି କାଟି କାଟିଦେନି ନିଦ ବେଳାରେ ଏମିତି ଘୁମେଇଲା ବେଳକୁ ଏଇ ତ ଚାଲିଗଲା।
କିଏ ଚନ୍ଦୋଇ ଆମର କାଟିଛି? ସାଇଡ୍ ଦେଖି, ସାଇଡ୍ ଦେଖି। ବୋପାଲୋ, ପୁରା ମାହାଲ ମାଣ୍ଡା କଟ ଆଉ।
ମାହାଲ ମାଣ୍ଡା କଟ ପୁରା।
ଶିବୁନା କାଟିଥିଲା ଡାଳି ଗଜା କଟ ମଝିରେ, ଆଜି ବଡ଼ ଭାଇ କାଟିକି ଆସିଛି ମାହାଲ ମାଣ୍ଡା କଟ। ଆଉ ଆଜି ବି ବର ଅନୁକୂଳ ଅଛି ସାଙ୍ଗମାନେ। ଆଉ ରାତିକି ବି ବାହାଘର ପ୍ରୋଗ୍ରାମ ଅଛି। ଏବେ ଟିକେ ଚାଲିଛି ରେଗୁଲାର, କାହିଁକିନା ଏ ମାସଟା ଏଇ ମାର୍ଚ୍ଚ ମାସଟା, ମାର୍ଚ୍ଚ ଏପ୍ରିଲ ମେ, ଏବେ ଟିକେ ବାହାଘରଟା ଟିକେ ଜାମ୍ ରହେ।
ଟିକେ ଏ ବର୍ଷ ହାତ ଗଣ୍ଠି ଫିଟି ଯାଉଛି ତ।
ଆଉ ଆଜି ବି ହଁ, ହାତ ଗଣ୍ଠି ପଡୁଛି ନା ଫିଟୁଛି କ'ଣ?
ଫିଟୁଛି ନା, ଶାଳୀ ଫିଟେଇଲେ ହାତ ଗଣ୍ଠି, ପଇସା ନେଲେ ଛାଣି, ବାଟ ଦେଖେଇଲେ ଗଣିକି ଗଣି।
ଆଉ ନଟେଇ ଭାଇ ସାଙ୍ଗମାନେ କଥାରେ ପାରିହେବନି। ତ ଚାଲନ୍ତୁ କାମ ଆରମ୍ଭ କରିଦେବା। ଆଜି ବି ବର ଅନୁକୂଳ ସାରିକି ପୁଣି ଲୋକେସନ୍ ଉପରୁ ଯିବାକୁ ପଡ଼ିବ। ଜାଗା ଉପରେ ପହଞ୍ଚିଲେ ସେ ଜାଗାର ଲୋକେସନ୍ ବି ଆପଣମାନଙ୍କୁ ସେୟାର ହେବ। ଆଉ ବାକି ଦେଖନ୍ତୁ ଏବେ ସବୁ କ'ଣ ଘଟୁଛି। ଆଉ
ଚାଲିଛି, ଘଟିବ ଏମିତି ଘଟୁଥିବ।
ମାମୁଁ, ତମେ କ'ଣ ମୁଣ୍ଡିଆ ମାଇଲଣି? ମୁଣ୍ଡିଆ ଭାଇ କାମ ଆରମ୍ଭ କରିବ। ଆଁ, ଓ ହଉ।
ରାତେନ୍ଦ୍ର ଭାଇ ଘାଲଉଛନ୍ତି ଆଉ।
ହଁ, ଆଉ ଅନଲି କାଲି ପ୍ରୋଗ୍ରାମ କେମିତି କ'ଣ ହେଲା?
କାଲି ପୁରା ଭଲ ହେଇଛି।
ରେଡ଼ି ତ?
ready।
ଆଉ ଅଜା?
ଅଜା ଘରକୁ ପଳେଇଲେଣି।
ଅଜା ଘରକୁ ପଳେଇଲେଣି ରାତି ରାତି। ଆଁ।
କାଲି ତ ଆମ ଗାଡ଼ି ତ ଶୋଇ ଶୋଇକି ଆଇଲୁ।
ଶିବୁନା, ଫ୍ରି ଫାୟାର ଚାଲିଛି ତ?
ଶିବୁନା ଜନ୍ମଦିନ।
ଆଜି ଶିବୁନା ହାପି ବର୍ଥଡେ।
ଆରେ ଇଏ କ'ଣ ଚୋର ଲୁଚି କିଛି କହିନି? ଆଉ ଭୋଜି କେବେ ମିଳିବ?
ଜେଜେ ମରିଛନ୍ତି ବା, ହବନି, ବର୍ଷିକିଆ ଯାଇନି।
ଓହୋ।
ହବ, ଟିକେ କଲ୍ ଟିକେ ଫାଙ୍କା ହେଲେ ହବ ନା, ଚିକେନ ଭାତ ଟିକେ ହବ।
ହଁ, ଆଉ ମଜାମସ୍ତି ଟିକେ ହବ। କ'ଣ ହବ?
ଓଉରାଇଟା ଟିକେ ହବ।
ହଉ ଚାଲ, ତମ ସାଲଟ ଓଉରାଇ ତ ପଛରେ କରିବ, ଆଗ ଟିକେ କାମ କରିଦବା।
ଡାଲମା।
ବୋପା, ତ ଚାଲନ୍ତୁ କାମ ଆରମ୍ଭ କରିଦେବା, ଦେଖିବା ଆଉ କ'ଣ କେମିତି ହେଉଛି। ଆଉ ଏବେ କିଛି ସାଙ୍ଗମାନେ ବ୍ଲଗ ମୁଁ ଭାବୁଛି ଆଗକୁ ବଢ଼େଇବାର ନାହିଁ, ଡାଇରେକ୍ଟ କାମରେ ଲାଗିଯିବା। 4ଟା ବେଳକୁ ସମସ୍ତେ ଆସିଲେ ଏକାଥରେ ମଜାମସ୍ତି ହେବ ନା କ'ଣ ଭାଇ? ଏ ଶୁଣିଲି ଭାଇ, ଠିକ୍ ନା ନାହିଁ?
ନାହିଁ ତମର ସେ ଗାଁ ମନ୍ଦିର ନେଇଥିଲୁ ମୋ ହାତରୁ ଟୋପେ ସିନ୍ଦୁର, କଥା ଦେଇ ଭାଙ୍ଗିଦେଲୁ ହୃଦୟ ମୋର।
ଏଇଟା ଆକ୍ଚୁଆଲି କାହା ପାଇଁ?
ନୂଆ ସାଥୀ।
ମାମୁଁ ପାଇଁ।
ଆଉ କାହାର, କାହା ପାଇଁ ପିନ୍ଧିଲୁ ସିନ୍ଦୁର, ମୋ ସିନ୍ଦୁରକୁ।
ଅନିଲ ଭଲ ନୂଆ କନାଟା ଧରିଛି।
ଛିଟା ଅବିର ତୁ ଛିଟା ଅବିର।
ବୋପାଲୋ, ତାହେଲେ ଏଇଟା ସୁକୁଟା ପାଇଁ?
ସୁକୁଟା ଗାଛ ଦେଖୁନା।
ହଁ, ସୁକୁଟା ଆଜି କ'ଣ ଏକୁଟିଆ ତମେମାନେ ଆସିନଥିଲା, ଆସିକି ପୁରା ପ୍ରେମରେ ରସି ବସି ଖୋଲି ଜରି ଫରି ଗୁଡ଼େଇ ସାର୍ଫି ଆର୍ଫି ପଛା ପଛା ଆରମ୍ଭ କଲାଣି।
ବାଟରେ ଦେଲେ ଛାଡ଼ି ମନ ଗଲା ମୋଡ଼ି। ତାଙ୍କୁ କିଏ ପଚାରେ, ସିଏ ଗଲେ ଗାଡ଼ି ଗାଡ଼ି।
ତାହେଲେ ନଟିଆ ବାବୁ, ହୁନୁ ହୁନୁ ବାବୁ ଆସିକି ପହଞ୍ଚିଲେ ହେଲେ?
ହଁ, ପହଞ୍ଚିଗଲା।
ଆଉ କ'ଣ କୁନା ବାବୁ, ହାଲଚାଲ କ'ଣ?
କ'ଣ ଭଲ ମନ୍ଦ ଚାଲିଛି ଆଉ।
କ'ଣ ଟିକେ ଜୋର କହୁନ, ଆଜି ଖାଇନ କି?
ଖାଇନୁ କ'ଣ?
କ୍ଷୀର ରୁଟି ଖାଉନା ବୋଧେ ଆଉ।
ସିଏ ହେଲେ ଘିଅ ଭାତ ଖାଉଛନ୍ତି ଆଉ କ୍ଷୀର ରୁଟି ଖାଉନାହାନ୍ତି। କ'ଣ ମାମା, ଗାଧେଇ ପାଧେଇ ଫ୍ରେଶ୍ ହେଇକି ଆସିଲ? ଆଜି କ'ଣ ପଖାଳ ନା ଗରମ?
ଗରମ।
ଗରମ। ବର୍ଷା ବି କେତେ ଜୋର ଉଠିକି ଆସିଲାଣି ଦେଖ, ଅଲଗା ପ୍ରକାର ବର୍ଷା। ଏ 2-4 ଦିନ ହେବ ତ ଖାଲି ସିନ୍ ଚାଲିଛି ଆଉ, ଖରା ବର୍ଷା ଖରା ବର୍ଷା ସିନ୍ ଚାଲିଛି ଆଉ।
ବର୍ଷା ମାସଟା।
ହଁ, ଆକୁ ନା ଘର ହାଲଚାଲ କ'ଣ?
ଭଲ।
ଆଉ ତମ ଚୁଇଁ କ'ଣ କରୁଥିଲା?
ଚୁଇଁ ବୁଲୁଥିଲା, କହିଲା କୁଆଡ଼େ ଯାଉଛ, ମୁଁ ଯିବି।
ନେଇ ଆସିଲାନି ତାକୁ ଟିକେ, ତାକୁ ଟିକେ କହୁନ ନେଇକି ଆସୁନ, ଆମ ଆୟୁଷ ପାଖେ ବୁଲି ବାଲିକି ଯିବ।
ଆଉ ତାକୁ ଆଣିବା ଦିନେ ଆଉ।
ଓ ହଉ।
ଆସିବ ସେ।
ଆଉ ତାହେଲେ ଆଜି ଆମ ସାଙ୍ଗେ ଯାଉଛ?
ବୁଲିବାକୁ ଯିବା ମୁଁ ଆମେ।
ଆଜି ତମର ରିଲେସନ୍ ତାଙ୍କର ପ୍ରୋଗ୍ରାମ? ହଁ, ଓ ହଉ, ଚାଲୁ ସଂସ୍ଥା। ତାହେଲେ ସମସ୍ତେ ଗାଧେଇ ପାଧେଇ ଖାଇ ପିଇକି ହେଲେ ଭାଇମାନେ ଆସିଲେ, ଆଉ ବାକି ସୁକୁଟାର ଦେଖା ନାହିଁ।
ସୁକୁଟା
ବାବୁ ଲୋକ ଆଉ ଶୋଇ ପଡ଼ିଥିବ ଟିକେ ଆଉ।
ଟିକେ ବାଧା ହେଇଯାଇଛି ନା, କାଲି ଯାଇଥିଲା ଟିକେ।
ଆରେ ଆଲମ ଫୁଲେଇ ରାଣୀ ଲୋ।
ଆରେ ମୋ ରସିକ ମଣିରେ ଭାରି ଦୁଷ୍ଟ ତୁ ହେଲୁଣି, ଏମିତି ମୋ ମନ କଥା ବୁଝିପାରୁନୁ। ଆରେ ଜୁଲାଇ ମାସରେ ଝଡ଼ି ବରଷା ପଡ଼ିଥିଲା ଇନ୍ଦ୍ରଧନୁ, ରଥଯାତ୍ରାରେ ଦେଖା ହେଇଥିଲା।
ସେଇଥିପାଇଁ ତମ ନାଁ ହେଡ଼ି, ସେଇଥିପାଇଁ ତମ ନାଁ ନଟେରେ ଦେଇଛନ୍ତି ହୁନୁ ହୁନୁ। ଏଥର ଜାଣିପାରିଲ ତ କୋଉଥିପାଇଁ ଦେଇଛନ୍ତି?
ହଁ।
ତାଙ୍କ ରାଶି ବି ହୁନୁ ହୁନୁ।
ତାମାନେ ବର୍ଷା ଆସିବା କ'ଣ ମିଥୁନ ରାଶି ତମର?
ମିଥୁନ। ଉଚନ।
ବର୍ଷା ଯେହେତୁ ଏଠି ଜୋରେ ଉଠିକି ଆସିଲା, ତେଣୁକରି ଭାଇମାନେ ଜରି ମାରି ଦେଇଛନ୍ତି ବର୍ତ୍ତମାନ ପାଇଁକି। ଆଉ ପଛା ପଛେଇକି ତ ଦେଖିଥିବେ ସକାଳେ ପୁରା ରେଡ଼ି ହେଇଛି ଗାଡ଼ି। ବାକି ଆଉ ଘଣ୍ଟାଟେ ଭିତରେ ବାହାରି ଯିବା, କାହିଁକିନା ଜୁଜେ ବି ଆସିନାହାନ୍ତି, ବୁଲକା ବି ଆସିନାହାନ୍ତି, ସମସ୍ତେ ଆସିକି ପହଞ୍ଚିଲେ ନା ଆସୁଛନ୍ତି ହେଲେ ଫୋନ୍ କରିଥିଲି, ଆସିକି ପହଞ୍ଚିଲେ ବାହାରିବା ଆଉ ନା କ'ଣ?
ଖେଳ ତ ଏଇଭଳିଆ ଆଉ, ଖେଳ ହବ ଖେଳ, ପ୍ରେମ କବାଡ଼ି ଆଉ।
ତମ ଛୋଟ ଛୁଆ।
ଆଉ କ'ଣ ଛୋଟ ପିଲା ନୁହଁ।
ଇଏ ତମ କ'ଣ ଆଉ କହିବି, ଆଉ କିଛି କହିପାରିବିନି।
ଆଉ
ଯାହା କହିବା କଥା ସାଙ୍ଗମାନେ କମେଣ୍ଟ ବକ୍ସରେ ଲେଖିଦେବେ।
ବୟସ ପଡ଼ି ଗଲାଣି ଅଧା, ତମେ କହୁଛ କସିମୁ ବାଧା।
ମାର କୈଳାସ।
ମାର କୈଳାସ ତମ ସ୍ପେଶାଲ ଡାଇଲଗ। ହଁ।
ଆମର କୈଳାସ।
କ'ଣ ଜୁଜେଇ, ବର୍ଷା ତମ ଆଡ଼େ ହଉଛି? ଆମ ଆଡ଼େ ପାଣି ଠିଆ କରିଦେଲାଣି ଦେଖୁଛନ୍ତି, ଅଲଗା ପ୍ରକାର କାଚିଲା କାଚିଲା ଗାଡ଼ିରେ ଜରି ଘୋଡ଼ିକି ଆମେ ବଇଛୁ। ବାହାଘରେ ଚାଲିଛି ବା ମଣ୍ଡପରେ। ତମେ ବର୍ଷା ହେଲା ଘରୁ ରେନିକୋଟ ପିନ୍ଧିକି ବାହାରିକି ଆଇଲ?
ବର୍ଷା ତ ମୁଁ ଠିଆ ହେଇଛି, ବର୍ଷା ଆରମ୍ଭ ହେଲା ଆଉ।
ତାହେଲେ ରେନିକୋଟ ତାହେଲେ ଷ୍ଟେପିନ୍ ରଖିଥିଲ? ଜୁଜେ ଆଗୁଆ ଭବିଷ୍ୟତ ଚିନ୍ତା କରିଦେବୁ। କେଡ଼େ ଜୋରେ ବର୍ଷା ହଉଛି କିରେ ଭାଇ ନା? ତା ଗାଡ଼ି ବେଳା ଭଲ ଘୋଡ଼େଇ ଦେଇଛ, ନହେଲେ ହଇରାଣ ଆଉ। ରେଡ଼ି। ଏଇ ଗେଟଟା କିନ୍ତୁ ମାନୁଛି ନା ଜୁଜେଇକି, ଏଇ ଗେଟଟା ମାନୁଛି।
କୋଉ ଦିନରୁ ଆଇଲ ବନ୍ଧୁ?
ହଁ, କୋଉ ଦୁନିଆରୁ ଆଇଲେ ବନ୍ଧୁ?
ହଁ, ଦୁନିଆରେ ଆଇଛ ନା ବାହାରୁ?
ତ ସାଙ୍ଗମାନେ, ଏବେ ଜଷ୍ଟ ପ୍ରୋଗ୍ରାମ ସରିଲା ଆଉ ଆପଣମାନଙ୍କୁ ମୁଁ ତରବରରେ ମାନେ ବର ଅନୁଗୁଳ ବି ଦେଖେଇ ପାରିଲିନି, କେଉଁଠୁ ଅନୁକୂଳ ହେଲା ସେ ଜାଗା ନାଁ କହିନି କି କେଉଁଠିକି ଆସିଛୁ ବି ସେ ଜାଗା ନାଁ କହୁନି, ମାନେ କହିନି, ଏବେ ଜଷ୍ଟ କହୁଛି। ତ ସାଙ୍ଗମାନେ, ଆମେ ବଡ଼ ମାଛପୁର ଜାଣିଥିବେ, ବସନ୍ତମାଳ ପାଖରେ, ତ ସେଇଠୁ ବର ବାହାର କରିକି ଆମେ ଆସିଛୁ। ଏଇଟା କେଉଁଠି? ହିରାପାଟଣା। ଏଇଟା କେଉଁ ଜାଗା ଆମର? ଯୋଗେଶ୍ୱରପୁର। ଯୋଗେଶ୍ୱରପୁର ପାଖାପାଖି ହିରାପାଟଣା ଗାଁକୁ ଆସିଛୁ। ବାକି ଏବେ ଯେମିତି ଦେଖିଲେ ଜଷ୍ଟ ପ୍ରୋଗ୍ରାମ ସରିଲା ଆଉ ମାମା, ମୁଁ, ଅନିଲ ଭାଇ ଆଉ ସେପଟେ ନଟେ ଭାଇ ହେରିକା ଗାଡ଼ି ପାଖେ ଅଛନ୍ତି, ଗାଡ଼ି ସେପଟେ ସାଇଡ଼୍ରେ ଥୁଆ ହେଇଛି। ବାକି ସେମାନେ ଆସୁଛନ୍ତି, ଆସିଲେ ଯିବା ମିଶିକି ଟିକେ ଖାଇବା ଆସିବା, କାହିଁକିନା ଭିତରେ ଦେଖିପାରୁଥିବେ ଜାମ୍ ଅଛି ହେଲା। ଜାମ୍ ଯେହେତୁ ଅଛି ଭିତରକୁ ଗଲେ ଯାଇ ହେବନି, ଆଉ ଟିକେ ଯାଇ ଖାଇବା ଆଉ କ'ଣ କରିବା। ତାହେଲେ ନଟେ ଭାଇ ଏଇଲେ ଆସିକି ଖାଉଛ କ'ଣ ଭିଡ଼ୁଛ?
କଣ କରିବା, ସେପଟେ ଲୋକ ଜାମ, ଏପଟେ ସାଇକେଲ।
ରେଡ଼ି ତ?
ରାଇସ୍ ଖାଅ, ରାଇସ୍।
କଣ କରିବା?
ବୁଲୁକା ରାଇସ୍
ଆମ ଡାଇନିଂ ଏଇଥିରେ ଅଳ୍ପ ରାଇସ୍ ଥୋଡ଼ା ସା ଥୋଡ଼ା ସା।
ଏ ବୁଲୁକାଙ୍କର ପୁରା ନଙ୍ଗା ଡାଇନିଂ। ବୁଲୁକାଙ୍କର କିନ୍ତୁ ବଢ଼ିଆ ଡାଇନିଂଟେ ମିଳୁଛି। ଗଲା ଗଲା
ତମର ଭଇଗଲା ଭଇଆ। ସିଏ ଭାଇ ସିଏ ବହିଯିବେ। ଚିକେନ 2 ପିସ୍ ଦରକାର।
ତ ସାଙ୍ଗମାନେ, ଚାଲନ୍ତୁ ଫଟାଫଟ ସେ ଖାଇବା। ତ କମେଡ଼ି ତ ବହୁତ ଗଲେଣି ଆମର ବୁଲୁଆଗା। ଆଉ
ପ୍ରଥମ ଡାଇନିଂର ନୂଆ ଡାଇନିଂ।
ନଟିଆ ଭାଇ ଯାଇଛି ଚିକେନ ପାଇଁ, ଦେଖନ୍ତୁ ହେଲା। ଆଜି ଟିକେ ଖନ୍ଦାଶାଳରେ ଖିଆ ହେଲା, କାହିଁକିନା ଡାଇନିଂ ସେକ୍ସନ ବହୁତ ଜାମ୍ ଥିଲା, ତ ସେଥିଲାଗି ଆଜି ଖନ୍ଦାଶାଳରେ ଖିଆ ହେଲା। ତ ଚାଲନ୍ତୁ ଫଟାଫଟ ସେ ଖାଇବା।
କୋଉଠି ନାହିଁ।
ହଁ, ଯିବା ଆଉ।
ଏ ଡାଇନିଂ ଦେଖ, ନଟିଆର ମୋର ଖାଉଛୁ କି ଡାଇନିଂ।
ରେଡି।
ଆମ ଡାଇନିଂ ଦେଖ।
କ'ଣ ମାମା, ଲୁଚି ଲୁଚି ଚିକେନ ଖାଉଛ?
ତଲି ନେଇକି ଆଇଲି।
ହଉ।
ବର୍ତ୍ତମାନ ଆମର ପ୍ରୋଗ୍ରାମ ସରିଲା, ଆମେ ଘରକୁ ବାହାରିଲୁ।
ହଉ ଚାଲ।
ହଉ ଚାଲ, ନିମାପଡ଼ା ଦେଇକି ବାଲିପଡ଼ା।
ହଉ ଚାଲ। ପିଲେ ବସିଲ, ପିଲେ ବସ, ଆଉ ଡେରି କାହିଁ କଲ? ଯିବା ନା ଯିବାନି? ଅନ୍ଧାରେ କିଛି ଦିଶୁନି। ମାମା, ମାଡ଼ି ଚାଲ।
ମାଡ଼ି ଚାଲ।
ବୁଲିବ କାକାଙ୍କର ଆଗରେ ଯାଇ ବସିଲେ। ଚାଲ, ଘରେ ଯାଇକି ଭେଟ। ହଁ, ମାର କୈଳାସ ହୁନୁ ହୁନୁ ଯାହାକି ହଉଛ। କ'ଣ ତମେ ଆଜି ଖାଇଲନି?
ଖାଇଲି।
ଆଜି ଖାଇନାହାନ୍ତି?
ନା।
ହଉ ମାମା, ଚଢ଼ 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 ଚଢ଼।
ଆମ ପୁଅ ଗୁଡାକ ଚୁଇଙ୍ଗମ୍ ମିଠା ଲାଗିଲା ପର୍ଯ୍ୟନ୍ତ ଚୋବେଇବ, ତାପରେ ଫୋପାଡ଼ି ଦବ।
ଚିଠି ଥରେ ପଢି ଦେଖ।